ସ୍ୱାଗତମ୍। ସ୍ୱାଗତମ୍ अस्मिन् ସଂସ୍କୃତ ପଦ୍ୟ କାଳାଂଶେ। କାଳାଂଶାत् ପୂର୍ବं ବ୍ରହ୍ମନାଦ। ବ୍ରହ୍ମନାଦ। ॐ ॐ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଗତ ପଦ୍ୟ କାଳାଂଶରେ ଆମେ ଶ୍ଳୋକ 19 ଏବଂ 20 ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଶ୍ଳୋକ 21 ଏବଂ 22 ଆଲୋଚନା କରିବା। ସର୍ବେ ସ୍ୱସ୍ୟ ସଂସ୍କୃତ ପୁସ୍ତକं ପଶ୍ୟନ୍ତୁ। ସଂସ୍କୃତ ପୁସ୍ତକେ ଯत् ଏକବିଂଶ ଶ୍ଲୋକः अस्ति, ତत् ଶ୍ଲୋକम् ଅହं ସମ୍ପ୍ରତି ପଠିଷ୍ୟାମି। ସର୍ବେ ପଶ୍ୟନ୍ତୁ। କିମସ୍ତି? ଉଭୟୋର୍ନାସ୍ତି ଭୋଗେଚ୍ଛା ପରାର୍ଥं ଧନସଞ୍ଚୟଃ କୃପଣୋଦାରୟୋଃ ପଶ୍ୟ ପଥାପି ମହଦନ୍ତରम्। ଉଭୟୋର୍ନାସ୍ତି ଭୋଗେଚ୍ଛା ପରାର୍ଥं ଧନସଞ୍ଚୟଃ କୃପଣୋଦାରୟୋଃ ପଶ୍ୟ ପଥାପି ମହଦନ୍ତରम्। ପଶ୍ୟତୁ, अस्मिन् ଶ୍ଲୋକେ ନୀତିକାରः କୃପଣ ଉଦାରयोः मध्ये କିम् ଅନ୍ତରम् अस्ति, ତସ୍ମିନ୍ ବିଷये ଅତ୍ର ବର୍ଣ୍ଣୟତି। ଗୋଟେ କୃପଣ ବ୍ୟକ୍ତି ଏବଂ ଗୋଟେ ଉଦାର ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ତଫାତ କ'ଣ ଅଛି, ସେ କଥାଟାକୁ ଅତି ସୁନ୍ଦର ଭାବରେ କହିଛନ୍ତି। ତେଣୁ ଶ୍ଲୋକରେ କହିଲେ କ'ଣ ନା, ଉଭୟୋଃ ନାସ୍ତି ଭୋଗେଚ୍ଛା ପରାର୍ଥେ ଧନ ସଞ୍ଚୟ। ଉଭୟୋଃ କୟୋଃ ନା କୃପଣ ଉଦାରୟୋଃ, ଗୋଟିଏ କୃପଣ ବ୍ୟକ୍ତି ଏବଂ ଗୋଟେ ଉଦାର ବ୍ୟକ୍ତି, ଏ ଦୁଇ ଜଣଙ୍କର କେବେ ମଧ୍ୟ ଧନକୁ ଭୋଗ କରିବାର ଇଚ୍ଛା ନଥାଏ। ଯଃ ଅସ୍ମିନ୍ ସଂସାରେ କୃପଣः अस्ति, ସଃ କଦାପି ତସ୍ୟ ଧନସ୍ୟ ଭୋଗं କର୍ତ୍ତୁं ନ ଇଚ୍ଛତି, ସଃ ତସ୍ୟ ସଞ୍ଚୟं କର୍ତ୍ତୁम् ଇଚ୍ଛତି। ଯିଏ କୃପଣ ଲୋକ, ସିଏ କେବେ ମଧ୍ୟ ତାର ଧନକୁ ଖର୍ଚ୍ଚ କରିବା ପାଇଁ ସେ ଚାହେଁନି। ସିଏ ଖାଲି ଚାହେଁ କ'ଣ ନା ଅଧିକ ମାତ୍ରାରେ ଧନକୁ ସଞ୍ଚୟ କରିକି ହିଁ ରଖିବ, ଯେହେତୁ ସେ କୃପଣ ଅଛି। ତଥୈବ ଯଃ ଖଳୁ ଉଦାରଃ ବ୍ୟକ୍ତି ଅସ୍ତି, ଯେଉଁ ବ୍ୟକ୍ତି ଉଦାର ଥାଏ, ଯିଏ ଯାହା ଭିତରେ ସହାନୁଭୂତି ରହିଛି, ଦୟା ଇତ୍ୟାଦି ଗୁଣ ରହିଛି, ଯିଏ ଉଦାର ବ୍ୟକ୍ତି, ସିଏ ମଧ୍ୟ ଧନ ସଞ୍ଚୟ କରେ, କିନ୍ତୁ ସିଏ ବି ପର ପାଇଁ। ପଶ୍ୟତୁ, ଯଃ କୃପଣ ଅସ୍ତି ସଃ କଥಂ ଧनं ସଞ୍ଚୟं କରୋତି, ଧନସ୍ୟ ସଞ୍ଚୟं କରୋତି? ସ୍ୱସ୍ୟ କୃତେ ନ, ପରାର୍ଥେ। ଗୋଟେ କୃପଣ ବ୍ୟକ୍ତି ଧନ ସମ୍ପତ୍ତି ରୋଜଗାର କରି କରି ରଖିବ, ସେ ନିଜେ ଭୋଗ କରିବନି। କିନ୍ତୁ ଆମେ ଜାଣିଛେ, ମନୁଷ୍ୟ ଦିନେ ନା ଦିନେ ମୃତ୍ୟୁ ମୁଖରେ ପଡ଼ିବ ଏବଂ ମଲାବେଳେ ସେ କିଛି ନେବ ନାହିଁ। ଖାଲି ହାତରେ ଆସିଥିଲା, ଖାଲି ହାତରେ ହିଁ ଯିବ। ତେଣୁ ସିଏ ଯୋଉ କଷ୍ଟ କରି ଧନକୁ ସଞ୍ଚୟ କରିଥିବ, ସେଇ ଧନ କ'ଣ ସିଏ ଭୋଗ କରିପାରିବ? ଅନ୍ୟ ଜଣେ କେହି ଭୋଗ କରିବ। ତେଣୁ ସ ଯଦା ଧନ ସଞ୍ଚୟ କରୋତି କସ୍ୟ କୃତେ ନା ଅନ୍ୟେଷାଂ କୃତେ, ସ୍ୱସ୍ୟ କୃତେ ନ। ସେ ନିଜ ପାଇଁ ଧନ ସଞ୍ଚୟ କରିପାରୁନାହିଁ। କାହିଁ? ସେ ସଞ୍ଚୟ ଯାହା କରିଥିବ ତାହା ଅନ୍ୟମାନେ ଭୋଗ କରି ନେଇଯିବେ। ଯେତେବେଳେ ସିଏ ମୃତ୍ୟୁବରଣ କରିବ, ତାର ଆତ୍ମୀୟ ସ୍ୱଜନମାନେ ସମସ୍ତେ ଭାଗ ବାଣ୍ଟି ସବୁ ଧନକୁ ନେଇଯିବେ। ସିଏ ଜୀବନ ସାରା କଷ୍ଟ ପଡ଼ିଲା, ଧନ ସଂଗ୍ରହ କଲା, କିନ୍ତୁ ଭୋଗ କରିପାରିଲା ନାହିଁ। ଅତଃ ନୀତିକାର ଅତ୍ର କଥୟତି କିಂ ନା କୃପଣ ପରାର୍ଥ ଏବ ଧନಂ ସଞ୍ଚୟ କରୋତି, ଧନସ୍ୟ ସଞ୍ଚୟ କରୋତି। ଅର୍ଥାତ୍ କୃପଣ ଅନ୍ୟ ପାଇଁ ହିଁ ଧନର ସଞ୍ଚୟ କରେ, ସେ ନିଜେ ଭୋଗ କରିପାରେନି। ପଶ୍ୟତୁ ସମ୍ପ୍ରତି ଉଦାରଃ, ଯଃ ଖଳୁ ଉଦାରଃ ଜନ ସଃ ଅପି ଧନସ୍ୟ ସଞ୍ଚୟ କରୋତି। କଥମ ନା ପରାର୍ଥେ। ଯିଏ ଉଦାର ବ୍ୟକ୍ତି, ସିଏ ବି ଧନ ସଞ୍ଚୟ କରୁଛି ଅନ୍ୟ ପାଇଁ, କିନ୍ତୁ ନିଜ ପାଇଁ ନୁହେଁ। ଅନ୍ୟ ପାଇଁ ଅର୍ଥାତ୍ ସିଏ କ'ଣ କରେ ନା ତାର ଯୋଉ ଧନ ସମ୍ପତ୍ତି ଅଛି, ସେ ଅନ୍ୟର କଲ୍ୟାଣରେ ବିନିଯୋଗ କରେ, ସମାଜ କଲ୍ୟାଣରେ ବିନିଯୋଗ କରେ, ଅନ୍ୟମାନଙ୍କୁ ଦାନ ଦକ୍ଷିଣା ଇତ୍ୟାଦି ଦେଇ ଅନ୍ୟମାନଙ୍କର କିପରି ସୁଖ ସୁବିଧା ହେବ, ସେଇ କଥାକୁ ସେ ଚିନ୍ତା କରେ। ତାହେଲେ ଦେଖନ୍ତୁ, କେତେ ସୁନ୍ଦର କଥା ଏଠି ନୀତିକାର କହିଲେ। କୃପଣ, ଯଃ କୃପଣ ଅସ୍ତି ତସ୍ୟ ଭୋଗେଚ୍ଛା ନାସ୍ତି। ଯିଏ କୃପଣ, ସିଏ ଧନର ଭୋଗ ଇଚ୍ଛା କରେ ନାହିଁ। ଯଃ ଉଦାର ତସ୍ୟ ଅପି ଭୋଗେଚ୍ଛା ନାସ୍ତି। ଯିଏ ଉଦାର ବ୍ୟକ୍ତି, ତାର ମଧ୍ୟ ଧନ ସମ୍ପତ୍ତି ଭୋଗ କରିବାର ଇଚ୍ଛା ନାହିଁ। କିନ୍ତୁ ଦେଖନ୍ତୁ, ଦୁଇ ଜଣଙ୍କର ମାର୍ଗ କିନ୍ତୁ କେତେ ଅଲଗା। ଉଭୟୋଃ ନାସ୍ତି ଭୋଗେଚ୍ଛା, କୃପଣ ଉଦାରୟୋଃ ଉଭୟୋଃ ଭୋଗେଚ୍ଛା ନାସ୍ତି, କିନ୍ତୁ ମହତନ୍ତରମ୍ ଅସ୍ତି। କିಂ ମହତନ୍ତରମ୍ ଅସ୍ତି? କଥୟତି, କୃପଣୋଦାରୟୋଃ ପଶ୍ୟ ପଥାପି ମହଦନ୍ତରମ୍, ଏତୟୋଃ ପଥା ତୁ ମହତନ୍ତରମ୍ ଅସ୍ତି। ଏ ଦୁଇ ଜଣଙ୍କର ମାର୍ଗ ଭିତରେ ବହୁତ ଅନ୍ତର ଅଛି।
କୃପଣ ଧନ ସଞ୍ଚୟ କରେ ଅନ୍ୟ ପାଇଁ, ନିଜେ ଭୋଗ କରିପାରେନି। ମୃତ୍ୟୁବରଣ କଲା ପରେ ଅନ୍ୟମାନେ ସମସ୍ତେ ବାଣ୍ଟିକି ନେଇଯାଆନ୍ତି। ସିଏ ହେଉଛି ତାର ପଥକୁ ଚିନ୍ତା କରନ୍ତୁ କିପରି, ସମାଜ ପାଇଁ କିଛି କଲା ନାହିଁ। କିନ୍ତୁ ଯିଏ ଉଦାର ବ୍ୟକ୍ତି, ସିଏ ବି ପର ପାଇଁ ଧନ ସଞ୍ଚୟ କଲା, କିନ୍ତୁ ସେଇ ଧନ ସମସ୍ତଙ୍କର କଲ୍ୟାଣରେ ବିନିଯୋଗ ହେଲା। ତେଣୁ କୃପଣର ଧନ ଭୋଗ କରିବା ଇଚ୍ଛା ନାହିଁ କି ଉଦାର ବ୍ୟକ୍ତିର ମଧ୍ୟ ଧନ ଭୋଗ କରିବା ଇଚ୍ଛା ନାହିଁ। ଏଇ ଦୁଇ ଜଣ ଯାକର ଧନ ଅନ୍ୟ ପାଇଁ ହିଁ ସମର୍ପିତ ହୋଇଥାଏ, କିନ୍ତୁ ଦୁଇ ଜଣଙ୍କର ପଥ କେମିତି ଅଲଗା ଦେଖନ୍ତୁ। କୃପଣ କେବଳ ନିଜ ପାଇଁ ଧନକୁ ସଞ୍ଚୟ କରି କରି ଭୋଗ କରିପାରେନି, ଅନ୍ୟମାନେ ତାକୁ ନେଇଯାଆନ୍ତି। କିନ୍ତୁ ଉଦାର ନିଜ ପାଇଁ ଖର୍ଚ୍ଚ ନ କରି ଅନ୍ୟମାନଙ୍କ ପାଇଁ ସେ ଧନ ସଞ୍ଚୟ କରି ଅନ୍ୟମାନଙ୍କ ପାଇଁ ସତ୍କାର୍ଯ୍ୟରେ ବିନିଯୋଗ କରେ, ସମାଜର ସାମାଜିକ କାର୍ଯ୍ୟରେ ବିନିଯୋଗ କରେ। ତେଣୁ ସେ ଉଦାର ବ୍ୟକ୍ତି ହୋଇଥାଏ। ପଶ୍ୟତୁ, अस्मिन् ଶ୍ଲୋକେ ନୀତିକାରः କଥୟତି ଯଦ୍ अस्मिन् ଶ୍ଲୋକେ ଯः କଥୟତି ନୀତିକାର ତत् अस्माकमपि ନୂनं ସ୍ମରଣୀୟम् अस्ति। ଯୋଉଟା ନୀତିକାର କହୁଛନ୍ତି ତାହା ଆମେ ସ୍ମରଣ କରିବା ଆବଶ୍ୟକ। ଅତଃ ବୟଂ କିಂ ଭବିଷ୍ୟାମः? ବୟଂ କୃପଣः ନ ଭବିଷ୍ୟାମः, ବୟଂ ଉଦାରः ଭବିଷ୍ୟାମः। अस्माकं यत् धनसञ्चयं भविष्यति, वयं सर्वे धनस्य सञ्चयं कृत्वा उदारमिव परार्थे तस्य विनियोगं नूनं करिष्यामः। यदि एतत् करिष्यामः तर्हि अस्य श्लोकस्य पठनम् अपि अस्माकं कृते समीचीनं भविष्यति। ତେଣୁ ଏହି ଶ୍ଲୋକର ଯେଉଁ ଭାବ ରହିଛି, କୃପଣ ଏବଂ ଉଦାରର ଯେଉଁ ଦୁଇଟି ପଥ କଥା ସୁନ୍ଦର ଭାବେ ନୀତିକାର କହିଛନ୍ତି। କୃପଣ ଧନ ସଞ୍ଚୟ କରେ ଅନ୍ୟ ପାଇଁ, ନିଜେ ଭୋଗ କରେ ନାହିଁ। ସେହିପରି ଉଦାର ବ୍ୟକ୍ତି ଧନ ସଞ୍ଚୟ କରେ ଅନ୍ୟ ପାଇଁ, ନିଜେ ଭୋଗ କରେ ନାହିଁ। କିନ୍ତୁ କୃପଣର ଏବଂ ଉଦାରର ଦେଖନ୍ତୁ, ଏ ଦୁଇ ଜଣଙ୍କର ମାର୍ଗ କିପରି ସମ୍ପୂର୍ଣ୍ଣ ଅଲଗା। ଏ ଦୁଇ ଜଣଙ୍କର ଚିନ୍ତାଧାରା, ଭାବନା, ମାର୍ଗ ଭିତରେ ମହତ୍ ଅନ୍ତରಂ ବିଦ୍ୟତେ। ଅତଃ ବୟಂ ସର୍ବେ କୃପଣः ଇବ ନ, କଥମ୍ ଉଦାରः ଇବ अस्माकं ये खलु धनानि सन्ति तानि सर्वाणि एव परेषां कृते, अन्येषां कृते तेषां विनियोगं नूनं करणीयम्। यदि एतत् भविष्यति, अस्य श्लोकस्य अर्थं समीचीनं भविष्यति। ବହୁତ ସୁନ୍ଦର ଶ୍ଲୋକ ଏ ଆଲୋଚନା କଲେ ଆମେ। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 21କୁ ଆଲୋଚନା କରିବା। ଦେଖିବା ଏଇ 20 ନମ୍ବର ଶ୍ଲୋକରେ, 21 ନମ୍ବର ଶ୍ଲୋକରେ ଆମେ କ'ଣ କ'ଣ ସନ୍ଧି ଅଛି ଦେଖିବା। ଉଭୟୋର୍ ନାସ୍ତି। ଉଭୟୋର୍ ନାସ୍ତି କ'ଣ ହବ ସନ୍ଧି? ଟିପି ନେବା ସମସ୍ତେ। ଉଭୟୋଃ ଯୁକ୍ତ ନ ଯୁକ୍ତ ଅସ୍ତି, ଉଭୟୋର୍ ନାସ୍ତି ଅଛି। ତଥୈବ ଭୋଗେଚ୍ଛା। ଭୋଗେଚ୍ଛା କିମ୍? ଭୋଗ ଯୁକ୍ତ ଇଚ୍ଛା, ଭୋଗେଚ୍ଛା। ସନ୍ଧି ବିଚ୍ଛେଦ ଭବତି ଭୋଗ ଯୁକ୍ତ ଇଚ୍ଛା। ତଥୈବ ପରାର୍ଥମ। ପରାର୍ଥମ ଇତି କିମ୍? ପର ଯୁକ୍ତ ଅର୍ଥମ, ପରାର୍ଥମ, ପରଯୁକ୍ତ ଅର୍ଥମ। ତଥୈବ କୃପଣୋଦାରୟୋଃ, କୃପଣ ଉଦାରୟୋଃ, କୃପଣୋଦାରୟୋଃ। ତଥୈବ ପଥାପି, ଖଣ୍ଡକାର अस्ति, ଖଣ୍ଡକାର ରହିଛି ଏଥିରେ। ପଥାପି, ପଥା ଯୁକ୍ତ ଅପି। ମହଦନ୍ତରମ, ମହତ୍ ଯୁକ୍ତ ଅନ୍ତରମ, ମହଦନ୍ତରମ, ମହତ୍ ଯୁକ୍ତ ଅନ୍ତରମ। ଏ ଶ୍ଲୋକର ସନ୍ଧି ହେଉଛି ଏଗୁଡ଼ିକ। ସେହିପରି ସନ୍ଧି ଭିତରେ ପ୍ରକୃତି ପ୍ରତ୍ୟୟ ରହିଛି ଭୋଗସ୍ୟ ଭୋଗ। ଭୋଗ ହେଉଛି ଭୁଜ ଯୁକ୍ତ ଘୟ। ଭୁଜ ଧାତୁରୁ ଘୟ ପ୍ରତ୍ୟୟ ହେଲେ ଭୋଗ ହୁଏ। ସେହିପରି ସଞ୍ଚୟ, ସଞ୍ଚୟ ହେଉଛି ସମ ଉପସର୍ଗ, ସମ ଯୁକ୍ତ ଚି ଯୁକ୍ତ ଅଚ୍, ଇଏ ହେଉଛି ସଞ୍ଚୟର ପ୍ରକୃତି ପ୍ରତ୍ୟୟ। ତେଣୁ ସନ୍ଧି ଏବଂ ପ୍ରକୃତି ପ୍ରତ୍ୟୟ ଆମେ ସବୁ ଲେଖିନେବା। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 22କୁ ଯିବା। 19, 20 ପୂର୍ବରୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 21 ନମ୍ବର ଶ୍ଲୋକ ଆଲୋଚନା କଲେ। ବର୍ତ୍ତମାନ 22 ନମ୍ବର ଶ୍ଲୋକ ଦେଖିବା କ'ଣ ଲେଖା ହେଇଛି। ପାଦାହତಂ ଯଦୁତ୍ଥାୟ ମୂର୍ଧାନମଧିରୋହତି ସ୍ୱସ୍ଥା ଦେବାପମାନେପି ଦେହିନସ୍ତତ୍ ବରଂ ରଜଃ। କିಂ କଥୟତି? ପାଦାହତಂ ଯଦୁତ୍ଥାୟ ମୂର୍ଧାନମଧିରୋହତି ସ୍ୱସ୍ଥା ଦେବାପମାନେପି ଦେହିନସ୍ତତ୍ ବରଂ ରଜଃ। ପଶ୍ୟତୁ, अस्मिन् ଶ୍ଲୋକେ ଦେହିନଃ ତତ୍ ରଜଃ ବରମ୍ ଇତି ନୀତିକାରः କଥୟତି। ଅର୍ଥାତ୍ ସେଇ ବ୍ୟକ୍ତି ଠାରୁ ସେଇ ଧୂଳି ହେଉଛି ବହୁତ ଭଲ, ଶ୍ରେଷ୍ଠ, ଶ୍ରେୟ ବୋଲି ନୀତିକାର ଏଠି କହିଛନ୍ତି। କ'ଣ ତାହେଲେ କୋଉ ଧୂଳି କଥା ନା କଥୟତି କିମ୍ ନା ପାଦାହତಂ ଯଦୁତ୍ଥାୟ ମୂର୍ଧାନମ ଅଧିରୋହତି। ସିକତାः ସନ୍ତି, ବାଲୁକା, ବାଲୁକା ରାସ୍ତି, ବାଲୁକା ରାଶି। ବୟಂ ଯଦି ଯତ୍ ରଜଃ ଅସ୍ତି ଭୂମୌ, ତଳେ ଯୋଉ ଧୂଳି ଅଛି, ସେ ଧୂଳିକୁ ଯଦି ଆମେ ପାଦରେ ଆଘାତ କରିବା, ସେ ଧୂଳି କ'ଣ ହୁଏ? ଧୂଳି ଉଡ଼ିଯାଏ ଉପରକୁ। ଉପରକୁ ଉଡ଼ି କ'ଣ ହୁଏ ନା ମୂର୍ଦ୍ଧାନ ଅଧିରୋହତି, ଆମ ଉପରେ ସେ ଧୂଳି ପଡ଼େ। ଅର୍ଥାତ୍ ନୀତିକାର ଦେଖନ୍ତୁ ବହୁତ ସୁନ୍ଦର କଥା କହିଛନ୍ତି। ଏଠି ପ୍ରତିକ୍ରିୟା କଥା କହିଛନ୍ତି, କିନ୍ତୁ ସତ୍ ପ୍ରତିକ୍ରିୟା କଥା କହିଛନ୍ତି। ଏଟାକୁ ଆମେ ମାନେ ଅଲଗା ନେବା ନାହିଁ। ସେ କହୁଛନ୍ତି କ'ଣ ନା ପାଦରେ ଆଘାତ ଦେଲେ ସେଇ ଧୂଳି କ'ଣ କରେ ନା ଉଠି ଆମ ଉପରେ ଯାଇକି ପଡ଼େ, ମାନେ ଆମର ମସ୍ତକ ଉପରେ, ଆମର ମୂର୍ଦ୍ଧାରେ, ଆମ ଶରୀରରେ ଯାଇକି ସିଏ ପଡ଼େ। ତାଠାରୁ ବରଂ ଭଲ ହଉଛି ସେଇ ଧୂଳି। କହିଲେ କାଠାରୁ ନା ଯୋଉ ବ୍ୟକ୍ତି, ଉଦାହରଣ ସ୍ୱରୂପ ସେ କହିଲେ କ'ଣ, ସ୍ୱସ୍ଥା ଦେବାପମାନେପି ଅସ୍ୟର୍ଥಂ ସ୍ୱସ୍ଥାତ ଅପମାନେ ଅପି ତତ୍ ଅପମାନେ ଅପି ସ୍ୱସ୍ଥାତ, ଅର୍ଥାତ୍ ଅପମାନ ପାଇ ମଧ୍ୟ ଯଦି ଗୋଟେ ଦେହୀ ଅର୍ଥାତ୍ ଗୋଟେ ବ୍ୟକ୍ତି ତାର ପ୍ରତିକ୍ରିୟା ନ ପରିପ୍ରକାଶ ନ କରେ, ତାଠାରୁ ବରଂ ଭଲ ହେଉଛି ସେଇ ଧୂଳି ଯାହାକୁ ପାଦରେ ଆଘାତ କଲେ ସିଏ ଆସିକିରି ମସ୍ତକ ଆରୋହଣ କରେ, ଆମ ଉପରେ ଆସିକି ପଡ଼େ। ଦେଖନ୍ତୁ ଏଇ ଶ୍ଲୋକର ଅର୍ଥକୁ ଟିକେ ଧ୍ୟାନ ଦିଅନ୍ତୁ। ଏଠି କହୁଛନ୍ତି ନୀତିକାର ଯେ ଗୋଟିଏ ବ୍ୟକ୍ତି ଅପମାନକୁ ବାରମ୍ବାର ଅପମାନ ସହିବା ଉପଯୁକ୍ତ ନୁହେଁ। ଯଦି ମନୁଷ୍ୟ ନିଜେ ଠିକ ଅଛି, ତା ସତ୍ତ୍ୱେ ଯଦି ତାକୁ ଅପମାନିତ କରାଯାଉଛି, ସେ ତାର ପ୍ରତିକ୍ରିୟା କରିବା ନିହାତି ଆବଶ୍ୟକ। ଅନ୍ୟାୟ ଯୋଉଠି ରହିଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ। ତେଣୁ ଯେଉଁ ବ୍ୟକ୍ତି ଅନ୍ୟାୟକୁ ଦେଖି ମଧ୍ୟ ମନେ ମନେ ଭାବେ କ'ଣ, ହଁ ଯଦି ସେଇଟା ଅନ୍ୟାୟ ହେଉଛି, ହଉ ମୋର ସେଥିରେ କ'ଣ ଯାଏ, ମୋର କାହିଁ ପ୍ରତିକ୍ରିୟା କରିବି ମୁଁ, ମତେ ଅପମାନ ହେଲା, ହଁ ହଉ ଛାଡ଼, କାହିଁକି ପ୍ରତିକ୍ରିୟା କରିବା। ତେଣୁ ନୀତିକାର କହିଲେ ଏହିପରି ଯେଉଁ ବ୍ୟକ୍ତି ଭାବେ ନିଜର ଅପମାନକୁ ମଧ୍ୟ କୌଣସି ପ୍ରତିକ୍ରିୟା କରେ ନାହିଁ, ତାଠାରୁ ବରଂ ଭଲ ସେଇ ଧୂଳି, ଯୋଉ ଧୂଳିକୁ ପାଦରେ ଯେତେବେଳେ ଆମେ ଗୋଇଠା ମାରୁ, ତାକୁ ଯେତେବେଳେ ଆଘାତ କରୁ, ସିଏ ଉଡ଼ିକରି ସିଧା ଆସିକିରି ଆମର ମସ୍ତକ ଉପରେ ପଡ଼େ, ଅର୍ଥାତ ସିଏ ତାର ପ୍ରତିକ୍ରିୟା ଦେଖାଏ। ଏଇ ସୁନ୍ଦର ଶ୍ଲୋକରେ ବହୁତ ସୁନ୍ଦର କଥା ନୀତିକାର କହିଛନ୍ତି ଯେ ଧୂଳି କ'ଣ ସେ ତାର ପ୍ରତିକ୍ରିୟା ପ୍ରକାଶ କରିକି ଆମ ମୁଣ୍ଡ ଉପରେ ଆସିକି ପଡ଼େ କି? ଧୂଳି କ'ଣ ଜାଣେ କି? ସେ ତ ନିର୍ଜୀବ। ତା ଭିତରର ଭାବଟାକୁ ଏଠାରେ ନୀତିକାର ପରିପ୍ରକାଶ କରିଛନ୍ତି। ଅର୍ଥାତ ଧୂଳି ଯେମିତି ପାଦରେ ଆଘାତ କଲେ ସିଏ ଆସିକି ଆମ ମୁଣ୍ଡ ଉପରେ ପଡ଼େ, ଠିକ ସେହିପରି ଜଣେ ବ୍ୟକ୍ତି କୌଣସି କାରଣ ନା କୌଣସି କାରଣରୁ ଯଦି ଅନାୟାସରେ ଅପମାନଗ୍ରସ୍ତ ହୁଏ, ତାହେଲେ ସିଏ ତାର ପ୍ରତିକାର ଚିନ୍ତା କରିବା ନିହାତି ଆବଶ୍ୟକ। ତେଣୁ ଅସ୍ମିନ୍ ଶ୍ଲୋକେ କିಂ କଥୟତି ନୀତିକାର? କଥୟତି ଯତ୍ ଅପମାନିତଃ ଜନଃ ସନ୍ତୁଷ୍ଟଃ ସନ୍ ନ ତିଷ୍ଠେତ୍। ଯଃ ଖଳୁ ଅପମାନିତଃ ଜନଃ ସ କଦାପି ସନ୍ତୁଷ୍ଟଃ ସନ୍ ନ ତିଷ୍ଠେତ୍। ଯିଏ ଅପମାନ ପାଉଛି ସେ ସନ୍ତୁଷ୍ଟ ହୋଇ ସବୁବେଳେ ରହିବା ଉଚିତ ନୁହେଁ। କିಂ କରଣୀୟಂ ତତ୍ ନା ସ୍ୱାଭିମାନୀ ଜନସ୍ୟ, ଯଃ ଖଳୁ ଜନଃ ସ୍ୱାଭିମାନୀ ଅସ୍ତି ତସ୍ୟ ଜନସ୍ୟ କୃତେ ଅପମାନଃ ଅସହ୍ୟଃ ଭବତି। ସ୍ୱାଭିମାନୀ ଲୋକର ପାଇଁ ଅପମାନ ଅସହ୍ୟ ହୁଏ। ଯଃ ଖଳୁ ସ୍ୱାଭିମାନ ଅସ୍ତି, ସ୍ୱାଭିମାନୀ। ଅସ୍ୟ ଅର୍ଥं କିम् अस्ति? अस्मिन् ଶ୍ଲୋକस्य ଅର୍ଥं ବୟं ଶ୍ରୁତ୍वा ବୟं ସର୍ବେ ସ୍ୱାଭିମାନିନଃ ଭବିଷ୍ୟାମः। ଆମେ ସବୁ ସ୍ୱାଭିମାନୀ ହେବା ଦରକାର। ଯଃ ଖଳୁ ସ୍ୱାଭିମାନୀ ଅସ୍ତି ସହ କସ୍ୟ ଅପି ଅପମାନಂ ସହ ଅପମାନସ୍ୟ ବିଶେଷଃ ନ ଚିନ୍ତୟତି, ତସ୍ୟ ଅପମାନଃ ଅସହ୍ୟଃ ଭବତି। ପୁନରପି କଥୟତି କିಂ ନା ଯଃ ଜନଃ ଅପମାନିତୋ ଭୂତ୍वा ସନ୍ତୋଷେଣ ତିଷ୍ଠତି ତସ୍ମାत् ଜନାत् ପାଦାହତେନ ଉତ୍ଥିତା ଧୂଳିः ଯା ମୂର୍ଧାନମ୍ ଅଧିରୋହତି ସା ଶ୍ରେୟସୀ ଭବତି। ପୁନରପି ଯତଃ ସା ଅପମାନସ୍ୟ ପ୍ରତିଶୋଧಂ ନେତୁं ତସ୍ୟ ଜନସ୍ୟ ମସ୍ତକୋପରି ଏବ ଆରୋହଣं କରୋତି। ଯଥୈବ ତତ୍ ରଜଃ ପ୍ରତିଶୋଧ ନିମିତ୍ତं ତସ୍ୟ କୃତେ ଯଃ ଅପମାନଂ କରୋତି ତସ୍ୟ ଅପମାନସ୍ୟ ଉତ୍ତରं ଦାତୁं ତସ୍ୟ ଅପମାନଂ ସହ ତସ୍ୟ କୃତେ ଅସହ୍ୟଃ ଭବତି, ସହ ତସ୍ୟ ମୂର୍ଧାନଂ ତସ୍ୟ ମସ୍ତକୋପରି ପତତି। ଏଣୁ ଆମେ ସମସ୍ତେ ସ୍ୱାଭିମାନୀ ହେବା ଦରକାର ଏବଂ ଅଯାଚିତ ଅପମାନ ପ୍ରତି ଆମେ ତାର ପ୍ରତିକ୍ରିୟା ମଧ୍ୟ ପରିପ୍ରକାଶ କରିବା ଆବଶ୍ୟକ, ନଚେତ ଆମେ ସାଧାରଣ ଧୂଳିଠାରୁ ମଧ୍ୟ ହୀନ ରୂପେ ପରିଗଣିତ ହେବା। ତେଣୁ ଦେଖନ୍ତୁ ଏଇ ଶ୍ଲୋକରେ ସନ୍ଧି ବିଚ୍ଛେଦ ଯାହା ଅଛି, ପାଦାହତମ, ପାଦାହତମ ଯଦୁତ୍ଥାୟ ଅଛି, ପାଦାହତମ କିಂ ଭବିଷ୍ୟତି ସନ୍ଧି, କ'ଣ ହବାର ସନ୍ଧି ନା ପାଦଯୁକ୍ତ ଆହତମ, ପାଦାହତମ ପାଦ ଯୁକ୍ତ ଆହତମ, ଯଦୁତ୍ଥାୟ ଯତ୍ ଯୁକ୍ତ ଉତ୍ଥାୟ, ଯଦୁତ୍ଥାୟ ଯତ୍ ଯୁକ୍ତ ଉତ୍ଥାୟ, ମୂର୍ଧାନମଧିରୋହତି, ମୂର୍ଧାନମ ଯୁକ୍ତ ଅଧିରୋହତି, ମୂର୍ଧାନମ ଯୁକ୍ତ ଅଧିରୋହତି, ସ୍ୱସ୍ଥା ଦେବାପମାନେପି, ସ୍ୱସ୍ଥାତ୍ ଯୁକ୍ତ ଏବ ଯୁକ୍ତ ଅପମାନେ ଯୁକ୍ତ ଅପି। ମନେ ରହିଲା? ଏଇଟା ଟିକେ ବଡ଼ ସନ୍ଧିଟା ଅଛି। ସ୍ୱସ୍ଥା ଦେବାପମାନେପି, ସ୍ୱସ୍ଥାତ୍ ଯୁକ୍ତ ଏବ ଯୁକ୍ତ ଅପମାନେ ଯୁକ୍ତ ଅପି। ଦେହିନସ୍ତଦବରମ୍, ଦେହିନଃ ଯୁକ୍ତ ତତ୍ ଯୁକ୍ତ ବରମ୍, ଦେହିନଃ ଯୁକ୍ତ ତତ୍ ଯୁକ୍ତ ବରମ୍, ଦେହିନସ୍ତତ୍ ବରମ୍। ଅସ୍ୟ ପ୍ରକୃତି ପ୍ରତ୍ୟୟମସ୍ତି କିମ୍? ଆହତମ୍, ଆ ଯୁକ୍ତ ହନ୍ ଯୁକ୍ତ ତ, ଆହତ, ଆ ଯୁକ୍ତ ହନ୍ ଯୁକ୍ତ ତ, ଆହତମ୍। ଉତ୍ଥାୟ, ଉତ୍ ଉପସର୍ଗ ସ୍ଥା ଧାତୁ ଲ୍ୟପ୍ ପ୍ରତ୍ୟୟ, ଉତ୍ ସ୍ଥା ଲ୍ୟପ୍, ଉତ୍ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍, ଉତ୍ଥାୟ। ତଥୈବ ଅପମାନେ, ଅପମାନଃ ବା ଅପମାନେ, ଅପମାନ ଘୟ, ଅପମାନଃ। ଯେଉଁ ପ୍ରକୃତି ପ୍ରତ୍ୟୟ ରହିଛି, ଏସବୁ ପ୍ରକୃତି ପ୍ରତ୍ୟୟ ଆପଣମାନେ ଲେଖିବେ ଏବଂ ସନ୍ଧି ସବୁ ଲେଖିବେ। ଏହାର ଦୀର୍ଘ ପ୍ରଶ୍ନ ଏବଂ ଏହାର ସରଳାର୍ଥ ସବୁ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏଇ ଯେତେବେଳେ ଶ୍ଳୋକ ସମ୍ପୂର୍ଣ୍ଣ ସରିଯିବ, ଆଉ ଯେଉଁ ଶ୍ଳୋକ ଦୁଇଟି ରହିଛି ସେତେବେଳେ ସରିଲା ପରେ ପୁଣି ଏଇ ସମ୍ପୂର୍ଣ୍ଣ କବିତା ମାନେ ଯେଉଁ ସୁଭାଷିତାବଳୀର ଆର ଦୀର୍ଘ ପ୍ରଶ୍ନ ଏବଂ ଆର ସଂକ୍ଷିପ୍ତ ପ୍ରଶ୍ନ, ଏ ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରି ଆପଣମାନଙ୍କ ପାଇଁ PDF file କରି ପଠାଇବି। ଆଜିର କାଳାଂଶ ଏତିକିରେ ରଖିବା, ରହୁଛି, ଧନ୍ୟବାଦ।